ଶ୍ରୀମନ୍ଦିର ଚତୁଃପାର୍ଶ୍ୱର 75 ମିଟର ସୁରକ୍ଷା ଜୋନ୍ରେ ଜାରି ରହିଛି ଉଚ୍ଛେଦ। ଆଜି ବାଲିସାହି ମୌଜାର କାକୁଡ଼ିଖାଇ ଛକ ନିକଟରେ ବ୍ୟକ୍ତିଗତ ଘର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଶାସନକୁ ପ୍ରତ୍ୟକ୍ଷ ଭାବେ ଜମି ବିକିଥିବା ଘରୋଇ ପ୍ଲଟ୍ଗୁଡ଼ିକୁ ଉଚ୍ଛେଦ କରାଯାଉଛି। ଶ୍ରୀମନ୍ଦିର ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀ, ଶିଶୁ ଓ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳାର ସହ ଉଚ୍ଛେଦ କାମ ଚାଲିଛି। ଏହି ମୌଜାରେ 10ରୁ ଅଧିକ ଖଜା ଦୋକାନ, 5ଟି ସୁନା ଦୋକାନ, 15ରୁ ଅଧିକ ଘରୋଇ ପ୍ଲଟ୍ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଶ୍ୱସ୍ତରୀୟ ଐତିହ୍ୟ ସହର ପାଇଁ ଶିଳାନ୍ୟାସ ହୋଇଥିବା 7 ପ୍ରକଳ୍ପରୁ 4ଟି ଅବଢ଼ା ଯୋଜନା ଅନ୍ତର୍ଗତ, ଅନ୍ୟ 3ଟି ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ କରାଯିବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆମର ଯେଉଁ ମନ୍ଦିର ଚାରିପଟେ ମୁଖ୍ୟତଃ ଯେଉଁ ଜାଗା ଆମେ ଆକ୍ୱାୟାର କରୁଛୁ, ତା ଭିତରୁ ବହୁତ ଜଣ ତାଙ୍କ ଜାଗା ବିକ୍ରି କରିସାରିଛନ୍ତି। ସେଇ ଜାଗା ଗୁଡ଼ିକ ଯେଉଁଗୁଡ଼ିକ ଆମକୁ ହସ୍ତାନ୍ତର କରିଦେଇଛନ୍ତି, ସେଗୁଡ଼ା ଆମର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି।
75 ମିଟର ଯେଉଁ ଆମର ସୁରକ୍ଷା ଜୋନ୍, ଯେଉଁ କରିଡର ଭିତରେ ଯେଉଁ ସବୁ ପ୍ରାଇଭେଟ୍ ପ୍ଲଟ୍ ସବୁ ସେମାନେ ପ୍ରତ୍ୟକ୍ଷ କ୍ରୟରେ ସରକାରଙ୍କୁ ଦେଇସାରିଛନ୍ତି, ତାର ଆଜି ରିମୁଭାଲ କାମ ଚାଲିଛି। ତେଣୁ ଯେହେତୁ ଏଟା କାକୁଡ଼ିଖାଇ ଛକ ପାଖରେ ଏବଂ ଛକ ଜାଗାରେ ସବୁ ଘର, ସବୁ ପ୍ରାଇଭେଟ୍ ଘର ସବୁ ଅବସ୍ଥିତ ଥିଲା, ସେମାନଙ୍କୁ ଯେଉଁଭଳିଆ ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟ ନେବା କଥା ସେଇଭଳିଆ କରିକି ଟ୍ରାଫିକକୁ ଡାଇଭର୍ସନ କରି କରାଯାଉଛି।